ମଣିରାମପୁର ଜଙ୍ଗଲରେ ଲିପୁର ପରିବାର ରହୁଥିଲେ। ସେମାନେ ବହୁତ ଗରିବ। ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଉପାସ ରହୁଥିଲେ। ଲିପୁ ସବୁଦିନ ଖାଦ୍ୟ ଖୋଜିବା ପାଇଁ ବାହାରକୁ ଯାଏ। ଏମିତି କିଛି ଖାଦ୍ୟ ନେଇ ଘରକୁ ଫେରିଆସେ। ଥରେ ଲିପୁର ସ୍ତ୍ରୀ ଲିପୁକୁ କହିଲା, ଆମର ତ ଗୋଟିଏ ବୋଲି ପୁଅ, ତାକୁ ବି ଭଲସେ ଖାଇବାକୁ ଦେଇପାରୁନାହାନ୍ତି। ଲିପୁ କହିଲା, ମୋତେ କାଲି ଯେତେ କଷ୍ଟ ହେଉ, ମୁଁ କାଲି ମୋର ପୁଅ ଆଉ ତମ ପାଇଁ ପେଟପୂରା ଖାଇବା ପାଇଁ ଆଣିବି। ତାହାପରେ ସମସ୍ତେ ଶୋଇପଡ଼ିଲେ। ସକାଳ ପାହିଲା, ଲିପୁ ବାହାରିଗଲା ଖାଦ୍ୟ ଖୋଜିବା ପାଇଁ। ଜଙ୍ଗଲରେ ବହୁତ ଆଗକୁ ଗଲା। ଖରାଦିନ ପାଇଁ ଗଛ ସବୁ ଶୁଖି ଯାଇଥାଏ। ଏପଟେ ଲିପୁ ଚଢ଼େଇ ଉଡ଼ି ଉଡ଼ି ଥକି ସାରିଲାଣି, ହେଲେ ବି ସେ ଆଗକୁ ଯାଉଥାଏ। ଲିପୁ ଆଉ ଆଗକୁ ଯାଇପାରିଲା ନାହିଁ, ବହୁତ ଥକି ସାରିଲାଣି। ତାହାପରେ ଉପରୁ ତଳକୁ ଗଳି ପଡ଼ିଲା। ତଳେ ବହୁତ ଜୋରରେ ଖସି ପଡ଼ିଲା। କିଛି ସମୟ ପାଇଁ ବେହୋସ ହୋଇଗଲା। କିଛି ସମୟ ପରେ ତାର ଚେତା ଫେରିଲା। ଲିପୁ ଆଉ ଚାଲିପାରିଲାନି କି ଉଡ଼ି ପାରିଲାନି। ପାଣି ଦିଅ, ପାଣି ଦିଅ ବୋଲି ବହୁତ ଚିତ୍କାର କଲା। ଲିପୁ ଚଢ଼େଇ ପାଖରେ ଗୋଟିଏ ମାଟି ହାଣ୍ଡି ଥାଏ। ସେଥିରୁ ଗୋଟିଏ ପାଣି ବୋତଲ ବାହାରିଲା ଆଉ ଲିପୁ ଚଢ଼େଇକୁ ପାଣି ପିଆଇ ଦେଲା। ଲିପୁ ପାଣି ପିଇ ସାରିବା ପରେ ମଧ୍ୟ ଉଠି ପାରିଲା ନାହିଁ। ତାପରେ କହିଲା, ହେ ଭଗବାନ, ମୋର ଘରେ ମୋର ପୁଅ ଓ ମୋର ସ୍ତ୍ରୀ ମୋତେ ଅପେକ୍ଷା କରିଥିବେ, ମୋର ଦେହ ଟିକେ ଭଲ କରିଦିଅ। କିଛି ସମୟ ପରେ କିଛି ଶକ୍ତି ଆସିଲା। ଆଉ ଲିପୁ ଠିକ୍ ହୋଇଗଲା। ଉଠିକି ବସିଲା। ତାର ଆଖପାଖ ଦେଖିଲା, କହିଲା, ମୁଁ ଯାହା କହୁଛି ମୋର ସବୁ ଇଚ୍ଛା କେମିତି ପୂରଣ ହେଉଛି। ଆଖପାଖ ଦେଖିଲା ବେଳକୁ ଗୋଟିଏ ମାଠିଆ ଅଛି। ଲିପୁ ଚଢ଼େଇ ସେହି ମାଠିଆ ପାଖକୁ ଗଲା। ଦେଖିଲା ମାଠିଆ ଭିତରେ କିଛି ବି ନାହିଁ ନା। କିଛି ସମୟ ପରେ ଲିପୁ ଚଢ଼େଇ ଭାବନାରେ ବସିଲା। ମନେ ମନେ ଭାବିଲା, ମୁଁ କ'ଣ ସ୍ୱପ୍ନ ଦେଖୁଥିଲି କି? ଏତେ ବଡ଼ ଘଟଣା ଘଟିଗଲା। ତାହାପରେ ବଡ଼ ପାଟିରେ ଡାକ ମାରିଲା, ମୋର ସ୍ତ୍ରୀ ଓ ମୋର ପିଲା ମୋରି ପାଖକୁ କେମିତି ଆସନ୍ତୁ। ଟିକିଏ ପରେ ତାର ସ୍ତ୍ରୀ ଓ ତାର ପୁଅ ଲିପୁ ଚଢ଼େଇ ପାଖରେ ପହଞ୍ଚିଲେ। ଲିପୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତାର ସ୍ତ୍ରୀ କି କହିଲା, ତମେ ଏଠି କେମିତି? ତାର ସ୍ତ୍ରୀ କହିଲା, ମୁଁ କିଛି ବି ଜାଣିପାରୁନି, ଆମେ ଏଠି କେମିତି ପହଞ୍ଚିଲୁ। ଲିପୁର ସ୍ତ୍ରୀ କହିଲା, ଆମ ପୁଅକୁ ବହୁତ ଜୋରରେ ଭୋକ ଲାଗିଲାଣି, କ'ଣ ଖାଦ୍ୟ ରଖିଛ ଦିଅ। କିଛି ସମୟ ପରେ ଲିପୁ କହିଲା, ମୁଁ କିଛି ବି ଖାଦ୍ୟ ରଖିନି। ଏପଟେ ସେହି ମାଟି ହାଣ୍ଡି ସମସ୍ତ ପ୍ରକାର ଖାଦ୍ୟରେ ଫୁଲ ହୋଇଗଲା।
ସ୍ତ୍ରୀର ନଜର ସେହି ମାଟି ହାଣ୍ଡି ଉପରେ ପଡ଼ିଲା। କହିଲା, ଏତେଗୁଡ଼େ ଖାଦ୍ୟ ତୁମେ ଆମକୁ ଦେବ ବୋଲି ତାହେଲେ ଡାକିଛ। ତାହାପରେ ଲିପୁର ସ୍ତ୍ରୀ ଓ ତାର ପୁଅ ଖାଇବାକୁ ଲାଗିଲେ। ଲିପୁ ମନେ ମନେ ଭାବିଲା, ତାହେଲେ ଇଏ ଯାଦୁର ମାଠିଆ।